ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେ। ତ ଦେଖୁନ୍, ଏଇଟା ଆଜ ସକାଳୁ ଏଇଟା ଦେଖୁନ୍, ଆମର ମନ୍ଦାର ଫୁଲ ଫୁଟିଛେ। ଏଇଟା ଦେଖୁନ୍ କେତେ ସୁନ୍ଦର ପୁରା। ଏଇଟା ବହୁତ ଲେଟ୍ରେ ଫୁଟସି, ମାନେ ଗୋଟେ ଫୁଟିଲେ ପୁରା କେତେ ଦିନ ଲାଗିଯିସି, ପୁରା 10-15 ଦିନ। ବାକି ଯେନ ଫୁଟସି ଦେଖୁନ୍ କେତେ ବଢ଼ିଆ ଖୁସି ଲାଗ୍ସି ଏନ୍ତା ଫୁଲ ଫୁଲା ଦେଖିଲେ ସକାଳୁ ସକାଳୁ ପୁରା। ତ ଦେଖୁନ୍, ଏଇଟା ଆମର ଫୁଲ ଫୁଟିଛେ। ଆଉ ମୁଇଁ 2-3 ଦିନ ବହୁତ ବିଜି ହେଇଯାଇଥିଲି, ତ ସେଥିଲାଗି ନି ଭିଡ଼ିଓ ଅପଲୋଡ଼ ନି କରିଥାଇ। ତ ଦେଖୁନ୍, ଆଗରେ ୟୁଗର ବାପା ଗୋଟେ ଡ୍ରଇଂ ବନଉଛନ୍। ତ ଦେଖୁନ୍ ସେ ଡ୍ରଇଂଟା କାଣା ଯେ। ତ ଦେଖୁନ୍, ଏଇଟା କାଣା ବନଉଛନ୍ ଯେ ରଥଯାତ୍ରା ଆସୁଛେ ନା, ମାନେ ରଥଯାତ୍ରା ଆସୁଛେ ନି, ମାନେ ରଥଯାତ୍ରା ତ ସରିଗଲାନ, କାଲି ବାହୁଡ଼ା ଯାତ୍ରା ଥିଲା। ତ ଏଥିର୍ଲାଗି ନି ଗୋଟେ ରଥ ବନାସି କହିଲେ, ଆଉ ଏଇଟା କିନି ବନେଇଥିଲେ ବେଲେ ଏଇଟାକେ ମୁଇଁ ନି ଅପଲୋଡ଼ କରିଥାଇନ, ମାନେ ଭିଡ଼ିଓଟା ଉଠେଇକିନା ରଖିଥିଲି, ବାକି ଏଡ଼ିଟ୍ ନି କରିଥାଇନ। ତ ଦେଖୁନ୍, ଇଥର ତ କିନି ରଥଯାତ୍ରା ଇଥର କାଣା ଗଲା ବର୍ଷନୁ କିନି କରୋନା ଲାଗିନା କିଛି ଆଉ ନି ହେବାର୍। କେତେ ସୁନ୍ଦର ପୁରା ରଥଯାତ୍ରା ଦେଖିଥିତା, କିଛି ବି ନି ହେବାର୍। ସବୁ ପୂଜା ସବୁ ତିହାର ବାହାର ମିଶେଇ ଯାଉଛେ, କିଛି ବି ନି ହେବାର୍। ତ ଏଇଟା ଦେଖୁନ୍, ରଥ ଗୋଟେ ବନଉଛନ୍। ରଥର ତ କିନି ଆମର୍ ବାବୁକେ ଏଇଟା କିନି କାଲ୍କା ଆମେ ରଥ ଛିଆଲୁ। ତ ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁନ୍, ଆମର୍ ବାବୁର ରଥ ଛିଆଲୁ ଯେଟା ଅଛେ, ଏଥି ଭିଡ଼ିଓ ଟିକେ ଦେଇଛେ।
I used to sleep with open eyes. I used to breathe just to keep us alive. Now all I can see is we're drifting apart. I can't believe how it all turned dark. Bring me the light, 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 bring me the light. I can't believe how it all turned dark. Bring me the light, bring me the light, the light.
ତ ଦେଖୁନ୍, ଏଇଟା ରଥ ବନିଗଲା ଆମର୍। ତ କେନ୍ତା ବନିଛେ ଯେ ଦେଖୁନ୍, ବତାବେ କମେଣ୍ଟ କରିକିନା, ଭଲ୍ ବନିଛେ କି ନି ଯେ କହିବେ। ଆଉ ରଥଯାତ୍ରା ତ ସରିଗଲା, ମାନେ ଏଇଟା ଆଉ ଏଇଟା ପଛେ କା ଭିଡ଼ିଓଟା ଉଠେଇକିନା ରଖିଥିଲି, ଆଗରୁ ଦେବି କହିକିନା ଯେ ନି ଦେଇନ। ଏଇଟା ଲାଷ୍ଟକେ ଏଇଟା ସେ ବାହୁଡ଼ା ଯାତ୍ରା ସରିଲା ବେଲେ ଦେଉଛେ। ଆଉ ସେ ରଥଯାତ୍ରା ଥିନା ଆମର୍ ବାବୁକେ କିନି ରଥ ନେଇଛି, ମାନେ ଏଇଟା କାଲ୍ ବାହୁଡ଼ା ଯାତ୍ରାରେ ଏଇଟା ଯାଇଥିଲୁ। ଏଇଟା ଆମର୍ ଘର୍, ସେନେ ମୋର୍ ଶ୍ୱଶୁର ଘର୍।
ଆସିଥିଲୁ ରଥ କିଛି କାମ ନି ଦେଲା। ଦାନ୍ତ ଦେଖେଇଦେ, ଦାନ୍ତ ଦେଖେଇଦେ, ଦାନ୍ତ ଦେଖେଇଦେ।
ଆମେ ନା ଏଟା ଘରେ ଥିଲୁ। ଆଉ କିନି ଏଇଟା ଆମର ସେ ମାର୍କେଟର, ଏଇଟା ବ୍ରଜରାଜନଗର ମାର୍କେଟ ଭିତରେ ଯେନ୍ ଜଗନ୍ନାଥ ମନ୍ଦିରଟା ଅଛେ, ଏଇ ଜଗନ୍ନାଥ ମନ୍ଦିର ଏଇଟା ହେନର୍ ଭିଡ଼ିଓ ଏଇଟା। ତ ଆମେ ହେଟା ରଥ ଛିଏଇ ନି ପାରୁ କହିକିନା ଏଟା କହୁଛୁଁ କି କିନି କହୁଥିଲି ଏଟା ଭିଡ଼ିଓ ଥି ହେଟା କି।
ରଥ ଛେଇ ନି ପାରଲୁ, କିଛି ଆସ୍ନୁ ଯେ ଫାଇଦା ନି ଦେଲା କହିକିନା। ତ ଦେଖୁନ୍, ପୁରା କିନି ବହୁତ ଭିଡ଼ ଥିଲେ। ଏଇଟା ୟୁଗର ପାପା ଏଇଟା କିନି ଏଇନା 3:30 ବଜେନୁ ଏଇଟା ଆମେ ଆସିଥିଲୁ। ଆମେ ସେନେ ଘରେ ଥିଲୁ, ଏମାନେ ଅଟକିଥିଲେ, ମାନେ ରଥ ଛେଇ ନି ଦଉଁ, କାହାକେ ବି ଏଇଟା ଭିତରକେ ଏଣ୍ଟ୍ରି କରି ନି ଦଉଁ କହୁଥିଲେ। ତ ଏଟା ପଛେକା କିନି କେତେ ସମସ୍ତେ ରିକ୍ୱେଷ୍ଟ କଲେ ବେଲେ କିନି ମାନେ କାହାକେ ବି ନି ଯେଇ ଦେଇ, ଖାଲି ଛୁଆମାନକେ ଖାଲି ନେଇକିନା କିନି ହେନର୍ ମାନେ ଯେନ୍ ପଣ୍ଡିତ ମାନେ ଥିଲେ, ସେମାନେ ଛୁଆମାନକେ ନେଇକିନା ରଥ ଛେଇକିନା ଆନି ଦଉଥିଲେ। ତ ପୁରା କିଛି ବି କିନି ହେତ୍କି ଟାଇମ୍ ଆମେ ଅଟକିଥିଲୁ, ଦର୍ଶନ କରି ନି ପାରଲୁ, ବାହାରୁ ହିଁ ଦର୍ଶନ କଲୁ। କେହି ବି ଦେଖୁନ୍, ବହୁତ ଭିଡ଼ ଥିଲେ। ଏଇଟା ସବୁ ସମସ୍ତେ ୱେଟ୍ କରିଥିଲେ କି ବେଲେ ଏଇଟା କିନି ଖୋଲିବେ ଗେଟ୍, ଏଇଟା ଯାଇଦେବେ, ଦର୍ଶନ କରିପାରମୁ କହିକିନା। ଇ କରୋନା ଲାଗି ନା କିଛି କରିନି ହେଲା। ଏଇଟା ଜଗନ୍ନାଥ ମନ୍ଦିର ଦେଖୁନ୍, ଜୟ ଜଗନ୍ନାଥ ପ୍ରଭୁ। ଆଉ ଆସିବେ, ଦେଖିବେ କେବେ ବି, ମନ୍ଦିର ପୁରା ବହୁତ ସୁନ୍ଦର, ଭିତରଟା ପୁରା ବହୁତ ବଢ଼ିଆ ଅଛି। ଆମର୍ ମ୍ୟାରେଜ୍ର କିନି ଭୋଜି ବି ଇନେ ହିଁ ଦେଇଥିଲୁ ଇ ମନ୍ଦିର ଭିତରେ। ଦେଖୁନ୍ କେତେ ସୁନ୍ଦର, ମାନେ କରୋନା ଟାଇମ୍ ଏନ୍ତା ଚଲୁଛେ ବେଲେ ଏତ୍କି ଭିଡ଼, ଆଉ କିନି ନି ହେଇଥିଲେ ତ ଆଉ ପୁରା ବେଶୀ ଭିଡ଼ ହେସନ୍। ମୁଇଁ ତ କେବେ ନିହା ଦେଖେ କହୁନ୍। ଏଇଟା ଗଲା ବର୍ଷ ନୁ ତ ଏନ୍ତା ଚାଲିଛେ ଏଇଟା ରଥଯାତ୍ରା ଲକଡାଉନର। ଏଇନେକା ତ ମୁଇଁ ନି ଦେଖି ଜଗନ୍ନାଥ ମନ୍ଦିର। ଏଇଟା ଭିତରଟା ଦେଖୁନ୍। ଏଇଟା ଟିକେ ଏଇଟା ୟୁକେ ଏଇଟା ନେଇଥିଲେ ଏଇଟା ବେଲେ କିନି ବାହାରୁ ଟିକେ ବାଗିର ଭିଡ଼ିଓ ଉଠେଇଥିଲେ ଏଇଟା। ଆଉ ଏଇଟା ରଥ ଛୁଆଲୁ କେଲକା। ଆଉ ଏଇଟା ଦେଖୁନ୍, ସକାଲୁ ଏଇଟା ଆମର ୟୁଗୁ ବୁଲି ଯାଇଛେ ସକାଲୁ। ଏଥର ସବୁଦିନ ଏଇଟା ତାପରେ ଏନ୍ତା କହୁଛେ ଖାଲି ବୁଲି ଯିବାର୍ ଲାଗି। ଏଇଟା ଦେଖୁନ୍ କି ଏଇଟା ଆମର କମ୍ପ୍ଲେକ୍ସ ଭିତରେ ରବୀନ୍ଦ୍ର ଭବନ ଅଛି। ଏନେ ଯେନ୍ କିନି ମ୍ୟାରେଜ୍ ମାନେ ସବୁ ଯେନ୍ସିଟା ବି କିନି ଫଙ୍କସନ୍ କରବେ, ଏଇଟା ମାନେ ବୁକ୍ କରିପାରବେ ଏଇଟା।
ବାବୁ ବାବୁ।
ବୋଲେ ଇନ ଅଛେ, ସବୁ ସୁବିଧା ଅଛି ଭିତରେ ବଢ଼ିଆ। ଆଉ ଏଇଟା ଦେଖୁନ୍, ଏଇନା ଗେଟ୍ ନେ ଯାଇକିନା କିନି ଏଇଟା ବାବୁ ଏଇଟା ଡାନ୍ସ କରୁଛେ। ଏଖେନ୍ ଏଥିର୍ ଲାଗି କିନି କରୋନା ଲାଗି ସବୁ ବନ୍ଦ ଅଛେ। ଆଉ ନାଇଁ ହେଲେ ଏଇଟା ସବୁ ମ୍ୟାରେଜ୍ କାଣା ଏଇଟା ମାନେ ଫଙ୍କସନ୍ ସବୁ ହଉଥିସି ଏଇଟା ସବୁ କିଛି। ଏଖେନ୍ ତ ଏଇଟା କରୋନା ଲାଗି ବନ୍ଦ ଏ। ଏ ବୁଲୁଛି ଏକଲା ଏକଲା ଏଇଟା ସକାଲୁ। ଦେଖୁନ୍, ଏଇଟା ରବୀନ୍ଦ୍ର ଭବନ ଯେନ୍ କହିଲି। ଏଇଟା ମ୍ୟାରେଜ୍ ମାନେ ବାତକୁଆ ଛୁଆର ଏକ୍ସିଆ ସବୁ ମାନେ ଏଇନା ବାର୍ଥଡେ ସେଲିବ୍ରେସନ୍ ସବୁ ମାନେ ଯେନ୍ଟା ବି କରବେ ଏଇନେ କିନି ବୁକ୍ କରସନ୍ ଏଇନେକା। ଆଉ ବହୁତ ହି ସୁବିଧା ଅଛି ସବୁ। ଏମ୍ପ୍ଲୟ ମାନଙ୍କର ଲାଗି ପୁରା ବହୁତ ହି କମ୍ ରେଟ୍ରେ ଏଇଟା ବୁକ୍ ହେଇଯିସି। ଆଉ ସମସ୍ତେ ଏଇଟା କରସନ୍ ପାଖର ଆଖର ଇନେ।
ବାବୁ। ହା କହିଦେ ବାବୁ।
ଏଇଟା କିନି ପୁରା ବହୁତ ହି ସୁବିଧା ଏମ୍ପ୍ଲୟ ମାନଙ୍କର ଲାଗି। ଏଇଠି ପୁରା 2000 ଟଙ୍କା। ଆଉ ପାଖେ ନା କିନି ସେ କଲ୍ୟାଣ ମଣ୍ଡପ ଅଛେ, ଆଉ ସେଟା 3000 ଟଙ୍କା। ମାନେ ବହୁତ ହି ପୁରା କମ୍ ରେଟ୍ରେ ହେଇଯିସି। ଦିନକର ବୁକିଂ ଲାଗି 2000 ଟଙ୍କା, ଆଉ ନନ୍ ଏମ୍ପ୍ଲୟ ମାନଙ୍କର ଲାଗି ଟିକେ ବେଶୀ ଅଛେ। ତ ଦେଖୁନ୍, ଇନେ ସଭେ କିନି ବହୁତ ସୁବିଧା ହେସି। ଆଉ ଏନ୍ତା ହି ତ କ୍ୱାର୍ଟର ମାନେ ପୁରା ଛୋଟ ଥିସି, ଜାଗା ନି ହୁଏ। ତ ଇନେ ପାଖେ କିନି ଇଟା ସବୁ ବଢ଼ିଆ ହେଇଯିସି।
ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ବାବୁ ଆମର କେନ୍ତା ଖେଲୁଛେ। ସେଦି ଏଛେନ୍ ଟିକେ କାନ୍ଦଲା ତ, ସୋ ତାପରେ ଯାଇଛନ୍ ତ ମୁଇଁ କହିଦଉଛେଁ। ତ ଏଇଟା ଆମର ପାଖେ ଯେନ୍ ରବୀନ୍ଦ୍ର ଭବନ ଅଛେ, ସେନେ ମୁଇଁ ଡେଲି ଟିକେ ବୁଲେଇକି ଆଜି ନେସି। ଆଉ ସେ ଏବେ ଟିକେ ଟିକେ ହୁସିଆର ହେଇଗଲାନ, ଧୀରେ ଧୀରେ ଜାଣିଲାନ। ତ ଗାଡ଼ି ଷ୍ଟାର୍ଟ କରୁନ୍, ସେ କିଛି ବି ଘିନି ଗଲେ ମୁଇଁ ଯିବି କହେସି, ତ ସେ ତାକେ ଟିକେ ନେଇକରି ବୁଲେଇକରି ଆନି ଆସି। ତାରପରେ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆମର ଚ୍ୟାନେଲ୍ରେ ଆସିଗଲାନ ଆଡ଼୍। ସେଇଟା ଆମର ଚ୍ୟାନେଲ୍ ବୋଲି କାଫି ଲୋକର ଚ୍ୟାନେଲ୍ ଥି ଆଉଥିବା, ଯାହାକି ୟୁଟ୍ୟୁବ୍ ଏଛେନ୍ ଚାହୁଁଛି ଆଡ଼୍ ଚଲେଇ ପାରୁଛେ କାହାର ବି ଚ୍ୟାନେଲ୍ ଥି। ତ ଯେନ୍ ଥମ୍ବନେଲ୍ ଥି ଲେଖା ଅଛି ସେନ୍ତା ନୁହେଁ ସେ। ଏଇଟା ଦେଖୁନ୍, ଏଛେନ୍ ୟୁଟ୍ୟୁବ୍ 1K ଭିତରେ ବି ଆମର ଚ୍ୟାନେଲ୍ ଯଦି ରନିଂ କରୁଛେ, ତ ଆପଣଙ୍କର ଚ୍ୟାନେଲ୍ରେ ସେ ଚାହିଁଲେ ୟୁଟ୍ୟୁବ୍ ଆଡ଼୍ ଦେଇପାରୁଛେ। କିନ୍ତୁ ଆଗରୁ ହେଉଥିଲା 1K subscriber ହେଲା ପରେ ହିଁ ଆଡ଼୍ ହେଉଥିଲା, ସେ ଆଡ଼ସେନ୍ସ ଥ୍ରୁ ପଇସା ମିଳୁଥିଲା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଏଇଟା ଆମର ଯେନ୍ ହିସାବେ ଗ୍ରୋ କରୁଛେ, ତ ଆଡ଼୍ ତ ଆସିଗଲାନ। ଏଛେନ୍ ଖାଲି 1K ହେବାର ଜରୁରୀ ହେ ଆଉ 4000 ଘଣ୍ଟା ୱାଚିଂର। ତ ଥମ୍ବନେଲ୍ରେ ଯେନ୍ତା ଅଛି କି ଆମର ପଇସା କିଛି ମନ୍ଥ ଭିତରେ ଆସିଯିବା, ହେନ୍ତା ଏଇଟା ଏଛେନ୍ ନୁହେଁ। ହଁ, ଏତ୍କି ଯେ ସବସ୍କ୍ରାଇବର୍ ଧୀରେ ଧୀରେ ଗ୍ରୋ ହଉଛନ୍, 1K subscriber, ତାରପରେ ୱାଚିଂ ଆୱାର ଯେନ୍ଟା ଆପଣମାନେ ଜାଣିଛନ୍, 4 ଘଣ୍ଟା ୱାଚିଂର ଟାର୍ଗେଟ୍ ଯେନ୍ଟା ଏଛେନ୍ ୟୁଟ୍ୟୁବ୍ ଦଉଛେ, ସେ ହିସାବେ ହେଇଗଲେ ଆମର ସିଓରଲି ପେମେଣ୍ଟ ବି ଆସିଯିବା। ତ ସେଇଟା ତ କେତେ ପେମେଣ୍ଟ ହେବା, କାଣା ହେବା, ସେଇଟା ଅଲଗା କଥା। କିନ୍ତୁ ଆଡ଼୍ ଯେହେତୁ ଆମର ଆସିଲାନ, ତ ଅନେକ ଲୋକର ବି ଆଡ଼୍ ହେଉଥିବା, ଖୁସି ଲାଗୁଥିବା। କିନ୍ତୁ ଆକ୍ଚୁଆଲି 1K ପରେ ହିଁ ଆଡ଼୍ ଆସୁଥିଲା, ଏଛେନ୍ ଷ୍ଟାର୍ଟିଂ ରହିଛେ। ଏଥିରେ ଯେତିକି ପଇସା ଜେନେରେଟ୍ ହେବା, ୟୁଟ୍ୟୁବ୍ ହିଁ ନେବା। ତ ଏଇଟା ଦେଖୁନ୍, ଆମର 2 ନମ୍ବର ଠାକୁରପଡ଼ା, ଆମର ଯେନ୍ ନିଜର ଘର, ସେନର୍ ଏଇଟା ଟିକେ ଭିଡ଼ିଓ ମୁଇଁ ସୁଟ୍ କରିଦେଇଛେଁ। କେବେ ପଡ଼ା ବି ମୁଇଁ କରିଦେବି, ଯେନ୍ତାକି ଏବେ କରୋନା ଲାଗି ତ କାଫି ଜିନିଷ୍ ବନ୍ଦ ଅଛି। ତ ଆମର ଦୁର୍ଗା ପୂଜା ଆମର ପଡ଼ାରେ ହିଁ ବହୁତ ଜୋରଦାର ହେସି। ତ ଇନର୍ ଯେତେବେଲେ କିଛି ପ୍ରୋଗ୍ରାମ୍ ହଉଥିବା, ଯେନ୍ତା ଯଜ୍ଞ, ଦୁର୍ଗା ପୂଜା, ଦୁଇଟା ଜିନିଷ୍ ହିଁ ହେସି। ତ ମୁଇଁ ସେ ସମୟରେ କିଛି ଫଟୋ ଭିଡ଼ିଓ ସୁଟ୍ କରିକରି ୟା ପଡ଼ାକେ ମୁଇଁ ଶୋ ଅଫ୍ କରିଦେବି, ତ ଆପଣମାନେ ଦେଖି ବି ପକାବେ।
ତ ଏଇଟା ହଉଛି ଦେଖୁନ୍, ଆଉ ନେକ୍ସଟ ଭିଡ଼ିଓ ଫିର୍ ଆମେ ଗୋଟେ ସୁଟ୍ କର୍ମୁ, ଛାଡ଼ମୁ। ଆଜିର ଦିନରେ ତ ରଥଯାତ୍ରାରେ ଟିକେ ଆମର ପୁଲିସ ପ୍ରଶାସନର ସେଇଟା ଥିଲା, ଯେନ୍ ଦ୍ୱାରା କି ବେଶୀ ଭିଡ଼ିଓ ଉଠେଇ ନି ହେଲା। ଭିତର ନେଲେ ମନ୍ଦିର ଭିଡ଼ିଓ ପୁରା ଉଠେଇ କରି ଏଇଟା କରିଥିତି। ତ ଯେତ୍କି ହେଲା ହେତ୍କି ଆମେ ଏଇଟା କର୍ନୁ, ଭିଡ଼ିଓ କର୍ନୁ, ଆପଣମାନଙ୍କୁ ଦେଖେଇଛୁ। ତ ଠିକ୍ ଅଛି, ଏନ୍ତା ଆମର ଭିଡ଼ିଓକେ ଲାଇକ୍ ଆଉ ପସନ୍ଦ କରୁଥାଉନ୍, ଆଉ ଯେତେ ହେବା ସବସ୍କ୍ରାଇବ୍ ସେୟାର କରିଦଉଥାଉନ୍। ଧନ୍ୟବାଦ।